ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି, ଆପଣମାନେ ମଧ୍ୟ ବହୁତ ଭଲରେ ରୁହନ୍ତୁ। ଆଉ ଆଜିର ଦିନଟି ଆପଣମାନଙ୍କର ବହୁତ ଶୁଭରେ କଟୁ, ବହୁତ ଭଲରେ କଟୁ। ଭଗବାନ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ।
ଏଇଠି ଦେଖନ୍ତୁ, ସକାଳର ଆମର ରୋଷେଇ କାମ ଆରମ୍ଭ ହୋଇଯାଇଛି। ମୁଁ ଏପର୍ଯ୍ୟନ୍ତ ଏଠି ଗାଧେଇନି। ରୋଷେଇ କଲାବେଳେ ଗାଧେଇ ନଥିଲି, ଏକାଥରେ ରୋଷେଇ ସାରିକି ଗାଧେଇଲି। ସବୁ ରୋଷେଇ ମାନେ କେବଳ ତରକାରୀ ଗୁଡ଼ାକ କରିଦେଲି, କରିସାରିଲା ପରେ ଗାଧେଇ ପଡ଼ିଲି। ତ ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ଏଠି ଗୋଟେ ହେଇଯାଇଛି। ଘାଣ୍ଟ ମାନେ ଜହ୍ନି, ଆଳୁ ଆଉ ବୁଟ ଡାଲି, ସଜନା ଛୁଇଁ ପକେଇକି ଘାଣ୍ଟ। ପୁଣି ଏଠି ଆମର କଖାରୁ ଫୁଲ, ତାକୁ ଚାଉଳ ଚୁନା ପକେଇକି ବଡ଼ା କରି ଦିଆହେଇଥିଲା। ତାପରେ ଟମାଟୋ କାଟିକି ରଖିଛି, ତାକୁ ଖଟା କରିବି। ଏଠି ଦେଖନ୍ତୁ, ମୋ ଭାଇ କେମିତି ପଖାଳର ମଜା ନେଉଛି। ସିଏ ତା ମୁହଁ ଦେଖେଇବାକୁ ମନା କଲା, ତ ତାକୁ ଦେଖେଇନି। ତେଣୁ ସିଏ ପଖାଳ ଖାଇ ବସିଛି। ଏପଟେ ମୁଁ ଆଳୁ ଭାଜୁଛି। ଆଳୁ ଗୁଡ଼ାକ କେମିତି ମାନେ ଚାଉଳ ଚୁନା ଦେଇକି ଭାଜିଦେଲି। ଚାଉଳ ଚୁନା ଟିକେ ଜିରା ଗୁଣ୍ଡ ପକାଇଦେବେ। ତାପରେ ମୁଁ ଟିକେ ଲଙ୍କା ଗୁଣ୍ଡ, କରି ପାଉଡ଼ର, ଆଉ ଟିକେ ଆପଣ ଯେତିକି ଲୁଣ ଖାଆନ୍ତି ସେ ଅନୁସାରେ ଲୁଣ ଦେଇକି ତାକୁ ଭାଜିବେ। ବଢ଼ିଆ ସେ କଡ଼କଡ଼ିଆ ଭାଜି ହେଇଯିବ, ବହୁତ ଭଲ ଲାଗିବ, କୁଡ଼କୁଡ଼ିଆ ବହୁତ ବଢ଼ିଆ ଲାଗେ। ତାପରେ ଘାଣ୍ଟ ତରକାରୀ ତ ହେଇସାରିଛି ଆଉ ଆଳୁ ଭଜା ହେଇଗଲା। ତେବେ ଏବେ ମୁଁ କରିବି ଟମାଟୋ, ତାକୁ ଯେଉଁ କାଟିକି ରଖିଥିଲି, ଟିକେ ଖଟା କରିବି ବୋଲିକି ଫୁଟଣ ପକାଇଦେଲି। ତାପରେ ଭୃସୁଙ୍ଗ ପତ୍ର ଦେଇକି ତାକୁ ଏବେ ଟମାଟୋ ପକାଇଦେଲି। ତାପରେ ଟିକେ ଖାଲି ଲଙ୍କା ଗୁଣ୍ଡ ଦେବି, ହଳଦୀ ଗୁଣ୍ଡ ଦେବି, ତାପରେ ଲୁଣ ପକାଇଦେବି, ବାସ୍। ଆଉ ଆଜି ଟମାଟୋ ଖଟା ଆକ୍ଚୁଆଲି ମୁଁ ଆମ୍ବ ସଢ଼ା ଦେଇକି କରୁଛି। ଯେଉଁ ଆମ୍ବ ସଢ଼ା ଘରେ କରିକି ମା ରଖିଥିଲେ, ତାକୁ ପକାଇକି କରିବି। ତ ତେଣୁ ଭାବିଲି କି ନୂଆ ଟିକେ, ସବୁବେଳେ ନୂଆ ନୂଆ କଲେ ଭଲ ଲାଗେ। ତେଣୁ ମୁଁ ଭାବିଲି ଆଜି ଆମ୍ବ ସଢ଼ା, ଚାଲ ଆମ୍ବ ସଢ଼ା ପକାଇକି ଆଜି କରିଦେବା, ଟିକେ କେମିତି ଲାଗୁଛି ଦେଖିବା। ମୁଁ ତ କେବେ ଆମ୍ବ ସଢ଼ା ପକାଇକି କରିନି, ବାସ୍ ଏମିତି ଭୋଜି ଭାତରେ ଖାଇଛି, ଜାଣିଛି। ତେଣୁ ମୁଁ ଭାବିଲି ନିଜେ ବି ଟିକେ ଆମ୍ବ ସଢ଼ା ପକାଇକି କରିଦେବି। ତ ଲୁଣ ପକାଇଛି, ତାପରେ ତାକୁ ଟିକେ ଘାଣ୍ଟି ଦେଉଛି, ଖୁସୁଣି ଧରିକି ତାକୁ ଘାଣ୍ଟି ଦେଉଛି, ଭଲକି ମିଶାଇ ଦେଉଛି। ଯେତେବେଳେ ଆମର ଟମାଟୋ ଗୁଡ଼ାକ ପୁରା ହେଇଯିବା ଭଳିଆ, ମାନେ ନରମ ନରମ ପୁରା ହେଇଯିବ, ମିଶିଯିବ, ତ ସେତେବେଳେ ମୁଁ ଆମ୍ବ ସଢ଼ାକୁ ପକାଇଦେବି ତା ଦେହରେ। ଯାହାଫଳରେ ଆମ୍ବ ସଢ଼ା ତ ପୁରା ପାଚିଲା ଆମ୍ବରେ ହେଇଥାଏ ନା, ସେ ଘର ଆମ୍ବ ସଢ଼ା, ପୁଣି ସେ କିଣା ଆମ୍ବ ସଢ଼ା ନୁହେଁ। ତେଣୁ ମୁଁ ସେଇଠି ଆମ୍ବ ସଢ଼ା ପକାଇଦେବି। ପକାଇକି ତାକୁ ଘାଣ୍ଟି ଦେବି। ଘାଣ୍ଟି ଦେଇକି ଟିକେ ଚିନି ପକାଇଦେବି। ଚିନି ପକାଇକି ତାକୁ କିଛି ସମୟ ଟିକେ ଘାଣ୍ଟିବି, ଅଳ୍ପ, ଜଷ୍ଟ ଅଳ୍ପ ଟିକେ ଖାଲି ପାଣି ଦେବି। ପାଣି ଦେଇକି ଟିକେ ଘାଣ୍ଟି ଦେବି, ପୁରା ଫୁଟିଯିବ। ପାଣି ଯେଉଁ ତା ଦେହରୁ ଶୁଖିଗଲେ, ପାଣି ଶୁଖିଗଲେ ଯାଇକି ମୁଁ ତାକୁ କାଢ଼ିବି। ମୁଁ ଏପଟେ ଦେଖନ୍ତୁ କଥା ହେଉଛି କେମିତି। ମୋ ପୁଅ ସେପଟେ ଗଲାଣି, ପୁଣି ଇଏ ପୁତୁରା ଏଇ ଦେଖନ୍ତୁ ଆସିଛି, ତାର ଭିଡ଼ିଓ ହେବ ବୋଲିକି ସିଏ ମୋ ପାଖକୁ ଚାଲି ଆସିଛି। ସିଏ ତା ଭିଡ଼ିଓରେ ସିଏ ତାକୁ ଦେଖୁଛି, ତାକୁ ବହୁତ ଭଲ ଲାଗୁଛି। ଏପଟେ ଗୋଟେ ପଟେ ଏଠି ତ ଆମର ଗାଁରେ ଆକ୍ଚୁଆଲି ସେମିତି ବେସିନ୍ ସିଙ୍କ କିଛି ବି ନାହିଁ। ତେଣୁ ଗୋଟେ କଂସାରେ ମୁଁ ପାଣି ରଖିଛି। ପାଣି ସେଇଠି ଯାହା ବି ଯେତେବେଳେ ହାତ ଧୋଇବା ପାଇଁ ଦରକାର ହେଉଛି, ତ ମୁଁ ତାକୁ ସେଇଠି ବ୍ୟବହାର କରୁଛି। ତାପରେ ଯେତେବେଳେ ଟମାଟୋ ଖଟା ଏବେ ଆମର ହେବା ଉପରେ ହେଇଗଲାଣି। ମୁଁ ଦେଖନ୍ତୁ ସବୁକୁ ମିଶାଇ ସାରିଲା ପରେ ଆମ୍ବ ସଢ଼ା ଆଉ ଟମାଟୋ ତାକୁ ବି ଭଲ ଭାବରେ ଘାଣ୍ଟିକି ମିଶାଇ ଦେଲି। ଟିକେ ଘାଣ୍ଟିକି ମିଶାଇ ସାରିଲା ପରେ ପାଣି ଦେଇ ଦେଇଛି। ଏବେ ପାଣି ଟିକେ ଫୁଟିଯିବ। ଫୁଟିଗଲା ପରେ, ପାଣି ମରିଗଲେ, ମାନେ ପାଣି ଶୁଖିଗଲେ ମୁଁ ତାକୁ କାଢ଼ିଦେବି। ଏପଟେ ମୁଁ କଥା ହେଉଛି, ଦେଖନ୍ତୁ କେମିତି ମୋ ସେ ଭଉଣୀମାନେ, ସାନ ଭଉଣୀମାନେ ସବୁ ଆସିଛନ୍ତି, ତାଙ୍କ ସହିତ କଥା ହେଉଛି। ତ ମୁଁ ତାଙ୍କୁ କହୁଛି, ଦେଖ ଆଜି ମୁଁ କେମିତି ସବୁ ରୋଷେଇ କରିଛି, ଆଜି ଖାଇବ, ଖାଇକି କହିବ କେମିତି ଲାଗୁଛି। ଆଜି ମୁଁ ତାଙ୍କୁ କହୁଛି କି ସବୁଦିନେ ନର୍ମାଲ ଆଳୁ ଭଜା ଖାଉଛ, ତ ଆଜି ଟିକେ ନୂଆ ପ୍ୟାଟର୍ନର ଆଳୁ ଭଜା କରିଛି, ଖାଇବ, ଦେଖିବ କେମିତି ଲାଗିବ ତୁମମାନଙ୍କୁ, ଖାଇକି ମୋତେ କହିବ। ଏମିତି ତାଙ୍କ ସହିତ କଥା ହେଉଛି। ତ ସିଏ ତାପରେ ମୁଁ ସେଇଠି ବସିଛି ଆଉ ଉଠୁନି। ସିଏ ଯେହେତୁ ଆସିଥିଲା, ତାକୁ କହିଲି କି ଚିନି ଡବା ଆଣିକି ଦେବା ପାଇଁ। ତ ସିଏ ଚିନି ଡବା ଆଣିକି, ଦେଖନ୍ତୁ ଆମର କେତେ ବଡ଼ ଚିନି ଡବା, ଚିନି ଡବା ଆଣିକି ଦେଲା। ତାପରେ ମୁଁ ଜଷ୍ଟ ଅଳ୍ପ ଚିନି ପକାଇ ଦେଇଛି। ଦେଖନ୍ତୁ ମୋର ହାତ ଧୋଇବା କେମିତି ଜାଗା।
ତାପରେ ଚିନି ଦେଲା ପରେ ତାକୁ ଚିନି ଦେଇଛି। ସମସ୍ତେ ତ ଖଟା କରୁଥିବେ, ଜାଣିଥିବେ କିଏ କେଉଁ ପ୍ରକାରର ସବୁ କରନ୍ତି, ନୂଆ ନୂଆ ପ୍ରକାରର ସବୁ କରନ୍ତି, ଅଲଗା ଅଲଗା। ଯିଏ ଯାହାକୁ ଯେମିତି ଭଲ ଲାଗେ ସେ ସେମିତି ରେସିପି ସବୁ ବନାନ୍ତି। ତ ମୁଁ ଏଇଭଳିଆ ବନଉଛି। ପୁଣି ଦେଖନ୍ତୁ କେତେ ଖୁସି ମଜା ଆମର କଥା ଗପ ସପ ସବୁ ଚାଲିଛି। ଆପଣମାନେ ବି ଯେତେବେଳେ ଏମିତି ବାପ ଘରକୁ ଯାଉଥିବେ, ଏମିତି ଜାଣିପାରୁଥିବେ କେତେ ଖୁସି ମଜା ଏମିତି ଚାଲେ, କଥାବାର୍ତ୍ତା ସବୁ ଚାଲିଥିବ, ବିନ୍ଦାସ ହସ ମଜା ସେଇ ଭିତରେ କାମ ଚାଲିଥିବ। ତ ସମସ୍ତଙ୍କ ଜୀବନ ଯାହା, ମୋ ଜୀବନ ମଧ୍ୟ ତ ସେୟା। ସବୁ ଝିଅ କଥା ତ ଜାଣିଥିବେ, ସବୁ ଝିଅ ପିଲାମାନଙ୍କ କଥା। ଆଉ ମୁଁ ବି ତ ସେଇ ଭିତରୁ ଜଣେ ଆପଣମାନଙ୍କ ଭଳିଆ। ତ ତେଣୁ ଏମିତି ଚାଲିଛି, କିଛି ସମୟ ଏମିତି ଚାଲିବ। ତାପରେ ଆଜି ତ ଆମର ଯାଇକି ଘର ପହଞ୍ଚିଯିବୁ। ତ ଘର ପହଞ୍ଚିକି ପୁଣି କ'ଣ ହେଉଛି କେଜାଣି, ଆପଣମାନଙ୍କୁ ନିହାତି ଭାବରେ ସେସବୁ ବି ଜଣେଇବି। ମୁଁ ଏଇଠି କଥା ଦେଖନ୍ତୁ କେତେ କଥା ହେଉଛି, କେତେ କଥା ହେଉଛି ସବୁ ସେ ମା, ଭାଇ, ବାପା ଏମାନଙ୍କ ସହିତ କଥା ହେଉଛି। ତାପରେ ଏଠି ସେଇ କଥା ହେବା ଭିତରେ ଯାହା ହଉ ଆମର ଖଟା ବି ହେଇଗଲା। ତାକୁ ମୁଁ ଏବେ ଗୋଟେ ଜାଗାକୁ କାଢ଼ିଦେବି। କାଢ଼ି ସାରିଲା ପରେ ଯାଇକି ସବୁ ବାସନ କୁସନ ସବୁ ମାଜିଦେବି। ମାଜି ମୁଜାକି ତାପରେ ମାନେ ଯେଉଁ ବାସନ ଗୁଡ଼ାକ ଏଇଠି ଏବେ ରୋଷେଇ ସରିଗଲା ନା, ଯେଉଁ କଡ଼େଇରେ ସବୁ କାମ ହେଇଥିଲା ସେଗୁଡ଼ାକ ନେଇକି ମାଜିଦେବି। ମାଜି ସାରିଲା ପରେ ଯାଇକି ଗାଧେଇବି। ଦେଖନ୍ତୁ ଏଇଠି ମୁଁ ଦେଖାଉଛି ବିଲାତି ଖଟା ହେଇଛି ବୋଲିକି। ପୁଣି ତାପରେ ଡାଲି ବି ହେବ। ସେପଟେ ମା ଗାଧେଇକି ସିଏ ଭାତ ଆଉ ଡାଲିଟେ କରିଦେବେ। ମୁଁ କହିଛି କି ଏକାଥରେ ପ୍ରେସରରେ ଛୁଙ୍କ କରିକି ତାପରେ ଡାଲିକୁ ବସେଇବେ। ତ ତେଣୁ କାହିଁକିନା ସୁବିଧା ହେବ, ଶୀଘ୍ର ରେଡ଼ି ହେବାକୁ ପଡ଼ିବ, ବ୍ୟସ୍ତ ଭିତରେ ତ ରେଡ଼ି ହେବାକୁ ପଡ଼ିବ। ତେଣୁ ମୁଁ କହିଲି କି ଡାଲିକୁ ଟିକେ ଛୁଙ୍କ କରିଦିଅ, କରିକି ବସେଇଦେବ। ପୁଣି ଏଗୁଡ଼ାକ ଦେଖନ୍ତୁ, ଏତିକି ଯେଉଁ ପଡ଼ିଛି ତାକୁ ତ ପୁଣି ସଫା କରିବାକୁ ପଡ଼ିବ ନା ଯାହା ହେଲେ ବି। ତାପରେ ଏପଟେ ଦେଖନ୍ତୁ, ଆମର ଯେଉଁ ମୁଁ ଦେଖେଇଥିଲି, ଏପଟେ ଗାଧୁଆ କାମ କରାଯାଏ, ସମସ୍ତେ ଗାଧାନ୍ତି ଏଇଠି, ଆଉ ବାସନ ମଜାଯାଏ, ଶିଳଟେ ବି ଏପଟେ ଅଛି। ଯେହେତୁ ଘର ଭଙ୍ଗା ଭଙ୍ଗି କାମ ହେଇଛି, ତ ଦେଖୁଛନ୍ତି କାଠ ପତ୍ର ସେପଟେ ସବୁ ଅଛି। ମୁଁ ଏପଟେ ଟିକେ ବ୍ଲିଚିଂ ପାଉଡ଼ର ପକେଇକି, ଶିଉଳି ପଡ଼ିଲା ଭଳିଆ ହେଇଯାଇଥିଲା, ତ ବ୍ଲିଚିଂ ପାଉଡ଼ର ପକେଇକି ତାକୁ ସଫା କରିଦେଉଛି। ନହେଲେ ତ ଜାଣିଥିବେ ଖସିଡ଼ିକି ପଡ଼ିବାର ସମ୍ଭାବନା ବହୁତ ଥାଏ, ଯେହେତୁ ପକ୍କା ଚାରିଆଡ଼େ। ପକ୍କା ଘର ତ ଆଜିକାଲି ସମସ୍ତଙ୍କର ଦେଖିଥିବେ, ଯାହା ହେଲେ କାନ୍ଥ ମାଟି ହେଉ କି ଯାହା ହେଉ, ଛପର ଘର ହେଉ କି ଯାହା ଘର ବି ହେଉ, କିନ୍ତୁ ତଳଟା ପକ୍କା ହେଇଥାଏ। ତ ତେଣୁ ମୁଁ ଏଠି ଟିକେ ସଫା କରିଦେଉଛି ଭଲସେ ପାଣି ଆଣିକି। ତ ପାଣି ଆଣିକି ମାନେ ପାଣି ପାଇପ୍ରେ ଅଣାଯାଏ କୂଅରୁ। ତ ସେଇ କୂଅ ପାଣି ଏଠି ଡ୍ରମ୍ରେ ରଖି ଦିଆହେଇଛି, ପାଣି ଅଛି, ତାକୁ ନେଇକି ମୁଁ ଏମିତି ଚାରିଆଡ଼େ ସଫା କରିଦେଉଛି, ଧୋଇ ଦେଉଛି। ଦେଖନ୍ତୁ, ଆପଣମାନେ ବି ତ ଏମିତି ଘର ସବୁ ସଫା କରୁଥିବେ, କ'ଣ କରୁଥିବେ। ଏଇଠି ଗାଁ ଜାଗା ଯେହେତୁ ଏମିତି ସବୁ ଝାଡ଼ୁରେ ସବୁ ଝାଡ଼ୁ ମାରିକି କରିବାକୁ ପଡ଼େ। ଆଉ ସେଠି ସିନା ଆମର ପୋଛା ମାରିଦେଲ ବାସ୍ ସରିଲା। ଏଇଠି ଆମର ସ୍ପେଶିଆଲ, ଯେହେତୁ ସ୍ପେଶିଆଲ ବାଥରୁମ୍ ନାହିଁ ଗାଁ ଜାଗାରେ, ତ ସ୍ପେଶିଆଲ ବାଥରୁମ୍ ପ୍ରାୟ ଲୋକଙ୍କର ନଥାଏ, ଥାଏ କିନ୍ତୁ ପ୍ରାୟ ଲୋକଙ୍କର ନଥାଏ ଦେଖିଥିବେ। ତ ତେଣୁ ମୁଁ ଏଇଠି ଆମର ବାଥରୁମ୍, ଏଇଠି ବାସନ ଧୁଆଯାଏ, ପ୍ରାୟ ସବୁ କାମ ଏଇଠି କରାଯାଏ। ତ ତେଣୁ ତାକୁ ଟିକେ ସଫା କରିବାକୁ ପଡ଼ୁଛି। ଏମିତି କରିକି ମାନେ ଆପଣମାନେ ବି ଯେତେବେଳେ ଶିଉଳି ପଡ଼ିବ ଘରେ, ତ ବ୍ଲିଚିଂ ପକାଇକି ଟିକେ ଝାଡ଼ୁରେ ମାରିକି କିଛି ସମୟ ଛାଡ଼ିଦେବେ, ତାପରେ ଘଷି ଘଷିକି ଝାଡ଼ୁ ମାରିଦେବେ, ଦେଖିବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ, ପୁରା ସଫା ହେଇଯିବ, କିଛି ବି ଅସୁବିଧା ହେବନି। ଆପଣମାନେ ଆରାମସେ ଚାଲି ବୁଲି ପାରିବେ ତା ଦେହରେ, କିଛି କେହି ପଡ଼ିବାର ନାହିଁ, କିଛି ନାହିଁ। ତ ତାପରେ ଯେଉଁ ବାସନ ମୁଁ କହୁଥିଲି ମାଜିବା କଥା, ସଫା କରିବା କଥା, ରୋଷେଇ ଯେହେତୁ ସରିଗଲାଣି, ତ ମୁଁ ସେଇ ତେଣୁ ଆଣିକି ବାସନ ମୁଁ କହିଲି କି ଏକାଥରେ ବାସନ ଯାହା ବି ରୋଷେଇ କାମରେ ୟୁଜ୍ ହେଇଥିଲା ସେଗୁଡ଼ାକ ସବୁ ମାଜିକି ସଫା କରିଦେବି। ସଫା କରିସାରିଲା ପରେ ଗାଧେଇକି ତାପରେ ଖାଇବା କ'ଣ କରିବା ଦେଖିବା। ଆଉ ଖାଇବି ତ ନିଶ୍ଚିତ ଭାବରେ, କାରଣ ସକାଳୁ ତ ନ ଖାଇଲେ ଯାହା ହେଲେ ବି ହେବନି। ସକାଳୁ ମାନେ କ'ଣ, ଏଇ ବୋଧେ ଟାଇମ୍ ଏଇଠି ହଁ 9:30 କି 10 ଭିତରେ ହେଇଗଲାଣି। ଟାଇମ୍ ବି ଜଣା ପଡ଼ୁନି, କାରଣ ପାଗ ମେଘୁଆ ପାଗ କରିଛି, ତ ତେଣୁ ଆଦୌ ଟାଇମ୍ ଜଣା ପଡ଼ୁନି।
ଚାହା ତ ଦେଖିଲେ କେମିତି ପିଆ ହୁଏ ଆମର, ଚାହା ବି ପିଇଥିଲୁ ଯେଉଁ ତା କପ୍ ବି ଥିଲା, ପୁଣି ରୋଷେଇ ହେଇଥିଲା ସେଗୁଡ଼ାକ। ତ ଦେଖନ୍ତୁ, ମୁଁ ଯେଉଁ କଡ଼େଇ, ପୁଣି ତିନିଟା କଡ଼େଇ ଦେଖନ୍ତୁ ହେଇଛି, ତିନିଟା ହେଇଛି। ମାନେ କ'ଣ, ରାତିର ଯେଉଁ କ୍ଷୀର ଗରମ ହେଇଥିଲା ସେଇ କଡ଼େଇଟା ବି ରହିଯାଇଥିଲା, ସେଇଟା ସକାଳୁ ଆଉ ମଜା ହେଇନଥିଲା। ତ ପ୍ରେସର୍ ବି ରହିଥିଲା, ପ୍ରେସର୍ଟା ଯେଉଁ ରହିଯାଇଥିଲା ପୁଣି ସେଇଟା ବି ନେଇ ଆସିଛି ମୁଁ। ଏକାଥରେ ମାନେ ବଡ଼ ବଡ଼ ବାସନ ଆଜି ମାଜୁଛି। ଦେଖନ୍ତୁ କେମିତି ମାଜୁଛି ବଡ଼ ବଡ଼। ଅବଶ୍ୟ ଗ୍ୟାସ୍ରେ ଏତେ କିଛି ଟେନସନ୍ ନାହିଁ, ଗୋଟେ କେବଳ କଳା କଡ଼େଇ ଅଛି। କଳା ମାନେ ସେଇଟା କ'ଣ, ବେଳେବେଳେ ମା ତାକୁ ଚୁଲିରେ ବସେଇ ଦିଅନ୍ତି, ତ ସେଇଥିପାଇଁ ସିଏ କଳା ହେଇକି ରହିଯାଇଛି ଆଉ ପଛଟା ଛାଡ଼େନି ସେ। ତାପରେ କେବେଠୁ ସିଏ ସେ କଡ଼େଇଟେ ଅଛି, ଆମ ଛୋଟବେଳୁ ଆମେ ଦେଖୁଛୁ, ତ ତେଣୁ ସେ କଳା ହେଇକି ରହିଯାଇଛି। ଏଇଠି ଦେଖନ୍ତୁ, ସେ ଯେଉଁ କ୍ଷୀର ସର ଗୁଡ଼ାକ ଲାଗିଥାଏ, ଗୋଟେ ପ୍ଲେଟ୍ରେ ମୁଁ ମାନେ ତାକୁ ରାମ୍ପି ରାମ୍ପିକି କାଢ଼ି ଦେଉଛି, ଚାଞ୍ଛିଲା ଭଳିଆ କରିଦେଉଛି। ଏ କ୍ଷୀର ଲାଗି ଯାଇଥାଏ, ତାକୁ ଟିକେ ଛଡ଼େଇବାକୁ ପଡ଼େ, ତାପରେ ଯାଇକି ମାଜିବାକୁ ପଡ଼େ, ନହେଲେ ଯେଉଁ ବାସନ ମଜାରେ ଯଦି ମାଜିବେ ସେ ଛାଡ଼େନି ଠିକ୍ରେ। ତ ତେଣୁ ମୁଁ ତାକୁ ଫାଷ୍ଟ ରାମ୍ପିକି କାଢ଼ିଦେଲି, ତାପରେ ମାଜି ଦେଉଛି। ଏଇଠି ଦେଖନ୍ତୁ, ବାସନ ମଜାମଜି କାମ ପ୍ରାୟ ମୋର ସରିଗଲାଣି।
ତ ଆଜି ତ ସକାଳରୁ ଯାହା ଯାହା ସକାଳର କାମ ଥିଲା ତ ମୁଁ ଆପଣମାନଙ୍କୁ ଦେଖେଇ ସାରିଲିଣି। ଏବେ ମୁଁ ଗାଧେଇକି ଆସିଯାଇଛି ଆଉ ଟିକେ ରେଡ଼ି ବି ହେଇଯାଇଛି। ତାପରେ ଆଜି ଆମେ ଆମର ଘରକୁ ପୁଣି ଫେରିଯିବା। ତ ପୁଣି ଘରେ ଯାଇକି ଯାହା ଯାହା ସବୁ କାମ କି ଅଲଗା କିଛି ଯାହା ବି ଥିବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଆଜି ଆପଣମାନଙ୍କୁ ଆମ ଯେଉଁ ଗାଁରୁ ଯାଉଛି ଆମ ନିଜ ଘରକୁ, ତ ସେଥିର ରାସ୍ତାର ଯଦି କିଛି କିଛି ସୁଟିଂ କରେ ତ ଆପଣମାନଙ୍କୁ ଦେଖେଇବି। ପୁଣି ଆଜି ଆମେ ଯେଉଁ ଘରକୁ ଯାଉଛୁ, ଡାଇରେକ୍ଟ ତ ଯିବୁନି, ଟିକେ ମାର୍କେଟରେ ପଶିକି ଯିବୁ। ତ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ପୁରା ସବୁ ଦେଖେଇବି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ବ୍ଲଗଟିକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଡାହାଣ ପଟେ ଯେଉଁ ବେଲ୍ ଆଇକନ୍ ଥିବ ତାକୁ ଦବେଇକି ଅଲ୍ କରିଦେବେ, କାରଣ ସବୁ ନୋଟିଫିକେସନ୍ ସବୁଠୁ ଫାଷ୍ଟ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ତ ମୁଁ ପ୍ରତ୍ୟେକଟି ବ୍ଲଗରେ କିଛି ନା କିଛି ନୂଆ ଆପଣମାନଙ୍କୁ ଦେଖେଇବି ଆଉ କୁଆଡ଼େ ବୁଲି ଯାଉଛି, କ'ଣ କରୁଛି, ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବ୍ଲଗଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ ଆଉ ସବୁ ବ୍ଲଗକୁ ଦେଖିବେ। ବ୍ଲଗ ଦେଖି ଆପଣ ନିଜକୁ ଆପଣ ଏନ୍ଜୟ କରିବେ। ନିଶ୍ଚିତ ଭାବରେ ବ୍ଲଗ ଆପଣମାନଙ୍କୁ ଭଲ ଲାଗିବ, କାରଣ ସବୁବେଳେ ମୁଁ ନୂଆ ଦେବା ପାଇଁ ଚେଷ୍ଟା କରୁଛି ଆଉ ଯୁଆଡ଼େ ବି ଯାଉଛି କିଛି ନା କିଛି ସୁଟିଂ କରିକି ଆପଣମାନଙ୍କ ପାଇଁ ଆଣୁଛି ଆଉ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଆଜିର ବ୍ଲଗଟିକୁ ଶେଷ ପର୍ଯ୍ୟନ୍ତ, କ'ଣ ହେଉଛି ଆଜି ଦିନରେ ତ ସେଇଟା।
ତ ବର୍ତ୍ତମାନ ଆସନ୍ତୁ ପଖାଳ ଖାଇବା। ସବୁ ଭିଉଅର୍ସ ମାନେ ଆସନ୍ତୁ, ବର୍ତ୍ତମାନ ପଖାଳ ଖାଇବା। ତ ଆମେ ଏଇଠି ଦେଖନ୍ତୁ, ମୋର ସେ ଦି ଭଉଣୀ ବି ଗାଧେଇକି ଆସିଯାଇଛନ୍ତି। ମୁଁ କହିଥିଲି ଆମ ଘରେ ଖାଇବେ ବୋଲିକି, ସାଙ୍ଗ ହେଇକି ଖାଇବୁ, ତେଣୁ ସେମାନେ ପଖାଳ ତରକାରୀ ସବୁ ବଢ଼ା ବଢ଼ି କରିଦେଇଥିଲେ। ତାପରେ ମିଳିମିଶିକି ଦେଖନ୍ତୁ ଖାଉଛୁ ଆଉ ହସ ମଜା ବି ଚାଲିଛି, କେମିତି ହସ ଖୁସି। ମୋତେ ବେଶୀ ପଖାଳ ଦେଇ ଦେଇଥିଲେ, ତ ମୁଁ ଖାଇପାରିବିନି କହିଲି, ଯାହା ବି ହଉ କଷ୍ଟ କରିକି ଖାଇ ଦେଇଛି। ତାପରେ ଆମର ଖିଆପିଆ ସରିଗଲା।
ତ ଆଜି ତ ଦେଖିଲେ ଆମର ସକାଳର କେମିତି ସବୁ ରୋଷେଇ ହେଲା କି ଆଉ ଅଲଗା ସବୁ କାମ ଚାଲିଲା। ଆଜି ଆକ୍ଚୁଆଲି ଆମର ପଖାଳ ଖିଆ ମସ୍ତ ହେଲା, କାରଣ ଗାଁ ଜାଗାରେ ପଖାଳ ଖାଇବାର ମଜା ତ ଅଲଗା କିଛି। ଆଉ ଦେଖିଲେ ଆମେ ଆକ୍ଚୁଆଲି ଆଜି ଯେହେତୁ ଘରକୁ ପଳେଇବୁ, ତ ସେଥିପାଇଁ ସକାଳୁ ଆମର ରୋଷେଇ କାମ ଏକାଥରେ ସବୁ ତରକାରୀ କରିଦିଆ ହେଇଥିଲା। ତାପରେ ମା ଭାତ ଡାଲିଟେ କଲେ, ତାପରେ ଯାଇକି ଆମେ ଖାଇକି ଯିବୁ। ତ ବର୍ତ୍ତମାନ ତ ଆମେ ଯାଇନୁ, ଗଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖାଇବି। ମୁଁ ଭାବିଲି କି ଟିକେ ଆପଣମାନଙ୍କ ସହିତ କଥା ହେଇଯାଇ, କଥା ନହେଲେ ଆକ୍ଚୁଆଲି ମୋତେ ହିଁ ଭଲ ଲାଗେନି ଆପଣମାନଙ୍କ ସହିତ ନ କଥା ହେଲେ। ତ ତେଣୁ ପଖାଳ ଆମେ ତ ତିନି ଭଉଣୀ ମିଶିକି ଖାଇଲୁ। ଦେଖିଲେ ସେମାନେ ଯେଉଁ ଆସିଥିଲେ ମୋ କକାଙ୍କ ଝିଅ ଆଉ ମାମୁଁଙ୍କ ଝିଅ, ମାମୁଁ ମାନେ ଗାଁରେ ମାମୁଁ ହେବେ ଆଉ କକା ସିଏ ନିଜ କକା। ତ ଯାହା ବି ହଉ ସେମାନେ ଆସିକି ଯେଉଁ ମିଳିମିଶିକି ଆମେ ଖାଇଲୁ, ସମସ୍ତେ ମିଶିକି ଖାଇଲୁ। ତେଣୁ ପଖାଳ ଖାଇବାକୁ ଇଚ୍ଛା ହେଲା, ଏକୁଟିଆ ପଖାଳ ଖାଇବାକୁ ଇଚ୍ଛା ହୁଏନି। ତ ସେମାନେ ଯେତେବେଳେ ଖାଇଲେ ତ ମୁଁ ବି ତାଙ୍କ ସହିତ ଖାଇଦେଲି ପଖାଳ। ଦେଖିଲେ ତ ଆମର କେମିତି ଖିଆ ପିଆ ମଜାମସ୍ତି ହସ ଖୁସି ଭିତରେ ଚାଲିଥିଲା। ତ ଏମିତି ବ୍ଲଗଟିକୁ ଆପଣମାନେ ଦେଖୁଥାନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୁଇ କ ପଣିକା ଡାକିଦେଲୁ, ଦୁଇ କ।
2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 4 0, 10, 2 1 2, 12, 2 4 4, 14, 2 7 1 6, 2 9 1 8, 6, 2 7 9, 3 କେ 3, 3 ଦୁଣେ 6, 3 ତିରି 9, 3 1।
ତ ଏଇଠି ଦେଖନ୍ତୁ, ମୋ ପୁତୁରା ସହିତ ଟିକେ ଫଟୋ ଉଠେଇ ଦେଇଛି। ସିଏ ଫଟୋ ଉଠେଇବାକୁ ଭଲ ପାଏ, ତାକୁ ଟିକେ ଭଲ ଲାଗେ। ଛୋଟ ପିଲା ତ, ଯେ ତା ପିଇସି ସହିତ ଆସିକି ଫଟୋ ଉଠେଇବ, ତାକୁ ଟିକେ ଭଲ ଲାଗେ। ସେଥିପାଇଁ ମୁଁ କହିଲି କି ହଁ, ଏଇଠି ମୋ ସହିତ ରହ, ତ ଫଟୋ ଉଠେଇବା। ତ ଫଟୋ ଉଠେଇଛି। କେମିତି ଲାଗୁଛି ଫଟୋ ଆପଣମାନଙ୍କୁ କମେଣ୍ଟସରେ ଜଣେଇବେ। ଯେଉଁ ଘରକୁ ଆମ ଘରକୁ ପଳେଇ ଆସିବି ବୋଲିକି ରେଡ଼ି ଚାଲିଛି। ଦେଖନ୍ତୁ କେମିତି ଆମର ରେଡ଼ି ଚାଲିଛି। ସେ ଭଉଣୀମାନେ ମୋ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, ବେଣୀ ପକେଇ ଦେଉଛନ୍ତି। ତ ସେମାନେ ବେଣୀ ମୋର ଦୁଇ ଜଣ ଯାକ କରୁଥିଲେ, ତ ପସନ୍ଦ ତାଙ୍କର ଠିକ୍ରେ ଆସୁନଥିଲା। ତ କେମିତି ସେମାନେ ବେଣୀ କରିଛନ୍ତି ଦେଖନ୍ତୁ। ତ ଆପଣଙ୍କୁ ଯଦି ବେଣୀ, ମୋ ବେଣୀ ଦେଖନ୍ତୁ, ବେଣୀ କେମିତି କରିଛନ୍ତି। ପୁଣି କହିଲେ ନା, ପଛପଟୁ ଗୋଟେ ଫଟୋ ନେବା, ଭିଡ଼ିଓ ନେବା। ତ ତେଣୁ ପଛପଟ ବି ସେମାନେ ଭିଡ଼ିଓ କରିଛନ୍ତି। ଦେଖନ୍ତୁ କେମିତି ଲାଗୁଛି ବେଣୀ। ଯଦି ଭଲ ଲାଗେ ତେବେ ଲାଇକ୍ କରିବେ।
ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମେ ରେଡ଼ି ହେଇସାରିଛୁ ଯିବା ପାଇଁ। ତ ବାହାରିଲୁଣି, ସମସ୍ତେ ବାହାରି ସାରିଲେଣି। ବାବୁ ମାଙ୍କର ଟିକେ ମାନେ ଦେହ ଟିକେ ଯେଉଁ ଖରାପ ଥିଲା, ତାଙ୍କୁ ଟିକେ ଡକ୍ଟରଙ୍କୁ ଦେଖେଇବୁ। ଦେଖେଇକି ସେମାନେ ଫେରି ଆସିବେ। ତ ତାପରେ ଆଉ ଅଳ୍ପ ସମୟ ଗାଡ଼ି ଫୋନ୍ କରାହେଇଥିଲା, ତ ଗାଡ଼ି ଆସିଗଲାଣି, ମାନେ ପହଞ୍ଚିଯିବ ଆଉ 5-10 ମିନିଟ୍ରେ। ତ ସେ ଯେଉଁ ଦି ଭଉଣୀଙ୍କୁ ଦେଖାଉଥିଲି, ସେମାନେ ବି ଯିବେ ମାଆଙ୍କ ସହିତ, ବୁଲିକି ଆସିବେ ଆଉ ଆମ ଘର ଟିକେ ଦେଖି ଆସିବେ, ତାଙ୍କୁ ଭଲ ଲାଗିବ। ତ ପୁଅ ଯିବାକୁ ବାହାରୁନି, ତେଣୁ ତାକୁ ଟିକେ କନଭିନ୍ସ କରିବାକୁ ପଡ଼ୁଛି। ଆଉ ସେମାନେ ଦୁଇ ଜଣ ଯାଇଛନ୍ତି ତାଙ୍କ ଘରକୁ, ଯାଇକି ସେଠି ସେମାନେ ଡ୍ରେସ୍ ପିନ୍ଧିକି ଆସିବେ। ମୁଁ ତ ଦେଖୁଛନ୍ତି ପୁରା ରେଡ଼ି ହେଇସାରିଲିଣି, ମା ବି ରେଡ଼ି ହେଇସାରିଲେଣି। ବାକି ଯାଇକି ଡକ୍ଟରଙ୍କ ପାଖକୁ ଗଲା ପରେ ଯଦି ସେଠି ଆଲାଉ କରିବେ ଫଟୋ କିଛି ଭିଡ଼ିଓ ପାଇଁ, ତ ମୁଁ ସେଠିକାର ଭିଡ଼ିଓ ଦେବି, ନହେଲେ ବାହାରୁ କିଛି ଏମିତି କରିକି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆଉ ଆମ ଘର ପହଞ୍ଚି ସାରିଲା ପରେ ମୁଁ କ'ଣ କ'ଣ କରୁଛି କି ଆଉ କ'ଣ ଆମର ପ୍ରୋଗ୍ରାମ୍ ଅଛି, ତ ଦେଖେଇବି ନିହାତି ଭାବରେ। ତ ତେବେ ଦେଖୁଥାନ୍ତୁ ବ୍ଲଗ୍ଟିକୁ। ମୁଁ ଭାବିଲି କି ଆଉ ମାନେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଭାତ ଖିଆପିଆ ସରିଯାଇଛି।
ଏଇଠି ରାସ୍ତାରେ ଆସିଲା ବେଳକୁ କହିଥିଲି ଆପଣମାନଙ୍କୁ ଭିଡ଼ିଓ କରିବି ବୋଲିକି। ତ ଅଟୋରେ ଆସିଲା ବେଳକୁ ଆମେ କେମିତି ସବୁ ବସିଛୁ ଦେଖନ୍ତୁ। ମୋ ପୁଅ କେମିତି ବସିଛି ତା ଆଈ କୋଳରେ ବସିକି। ସବୁ ଏଇଠି ଆସୁଛୁ ଆମେ। ତ ଦେଖନ୍ତୁ, ପୁଅ ଅବାଗିଆ ଶୋଇପଡ଼ିଥିଲା, ତ ତାକୁ ମୁଁ ଟିକେ ଏପଟକୁ ଆଣିକି ସାଇଜ୍ କରିକି ଶୁଆଇ ଦେଉଛି।
ତ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ହଁ, 4ଟା ପାଖାପାଖି ବୋଧେ ପହଞ୍ଚିଗଲୁ, କିନ୍ତୁ ମୁଁ ଆଉ ସେତେବେଳେ ଭିଡ଼ିଓ କରିପାରିନି କି ଆପଣମାନଙ୍କ ସହିତ କଥା ହେଇପାରିନି। ତ ଏବେ ରାତି 9ଟା ପାଖାପାଖି ହେଇଗଲାଣି। ତ ଏଠି ଦେଖନ୍ତୁ, ପୁଅ ଶୋଇ ପଡ଼ିଲାଣି। ସିଏ ଖାଇସାରିଛି। ଖାଇଛି ମାନେ ଯେଉଁ ସେମାନେ ମା ଆଉ ସେ ଭଉଣୀ, ଦୁଇ ଜଣ ଭଉଣୀ ଆଉ ଗୋଟେ ଝିଆରୀ ଆସିଥିଲେ, ତ ତାଙ୍କୁ ସେମାନେ ଯେଉଁ ଖାଇଲେ, ତା ବାବା ଟିଫିନ୍ ଜଳଖିଆ ନେଇ ଆସିଥିଲେ କିଛି ସିଙ୍ଗଡ଼ା, ଚପ୍ ଆଉ ତା ପାଇଁ ଦହିବରା ନେଇ ଆସିଥିଲେ। ତ ସେଗୁଡ଼ାକ ସିଏ ପେଟ ଭରିକି ଖାଇ ଦେଇଥିଲା। ଖାଇଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା, 6ଟା ପାଖାପାଖି, 5:30, 6ଟା ପାଖାପାଖି ହେଇଯାଇଥିଲା। ତ ସିଏ ଏତେ ଖାଇ ଦେଇଥିଲା କି ତାକୁ ଆଉ ରାତି ଖାଇବାକୁ ଦରକାର ହେଲାନି। ତେଣୁ ସିଏ ଖାଇକି ଶୋଇ ପଡ଼ିଲାଣି। ତ ମୋର ତ କାମ ସରିଯାଇଛି। କାମ ସରିଯାଇଛି ମାନେ ସେମାନେ ଆସିଥିଲେ, ତ ତାପରେ ସେମାନେ ରୁଟି ତରକାରୀ ଆସିଥିଲେ ଯେଉଁ ସାଙ୍ଗ ହେଇକି କରିଦେଲୁ। କରିସାରିଲା ପରେ ସେମାନେ ଖାଇଲେ, ଖାଇ ପିଇକି ଘରକୁ ଗଲେ। ଆଉ ଯେଉଁ କହିଥିଲି ଡକ୍ଟରଙ୍କ ପାଖକୁ ଯିବା କଥା, ତ ମୁଁ ତ ଯାଇପାରିଲିନି, ଆଉ ସିଏ ମାଆଙ୍କୁ ନେଇକି ଯାଇଥିଲେ। ତ ତେଣୁ ମୁଁ ତାର ଭିଡ଼ିଓ ଆଉ କିଛି କରିପାରିନି। ମାର୍କେଟରେ ଆମେ କୁଆଡ଼େ ବି ରହିନୁ, ଡାଇରେକ୍ଟ ଘରକୁ ପଳେଇ ଆସିଲୁ। ଘରେ ଆସିକି କିଛି ସମୟ ଘଣ୍ଟେ ପାଖାପାଖି ରହିଲୁ। ଆଉ ରହିକି ତାପରେ ଆମେ ମାନେ ମୁଁ ତ ଆଉ ଯାଇନି, ସେମାନେ ପଳେଇଲେ। ପଳେଇଲା ପରେ ଆଉ ଜମା ବି ଭଲ ଲାଗିଲାନି, ତେଣୁ କିଛି ପ୍ରକାର ବି ଭିଡ଼ିଓ ବିଶେଷ କରିନି। ଆଉ ତାପରେ ଜାଣିଥିବେ ତ ମୋବାଇଲରେ ଟିକେ କାମ ଏମିତି ଚାଲେ, ତେଣୁ ସେସବୁ କାମ ବି ଟିକେ କରୁଥିଲି। ତ ଏବେ ଆପଣମାନଙ୍କ ସହିତ ଟିକେ କଥା ହେଇଗଲି, ମୋତେ ବି ଭଲ ଲାଗିଲା।
ତ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ବାଏ।